ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଭଜ ଗୋବିନ୍ଦಂ
ସ୍ମର ଗୋବିନ୍ଦ
ଗୋବିନ୍ଦಂ ଭଜ ମୂଢ଼ମତେ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗରରେ ଏଇ କଥାଟି କୁହାଯାଇଅଛନ୍ତି ଯେ ପୁନରପି ଜନମ ପୁନରପି ମରଣମ, ଜନ୍ମ ହେଇଛେ ମାନେ ମରିବା, ମରିବା ମାନେ ଠିକ ମରିବା ତ ପୁଣି ଆଉଥରେ ଜନ୍ମ ହେବା, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବା, କିଛି ଲାଭ ନାହିଁ। ତା ଅପେକ୍ଷା ଭଗବାନଙ୍କର କଥା ଶୁଣି ମୁକ୍ତି ମୋକ୍ଷ ନିର୍ବାଣ ପାଇଯିବା। ଠିକ ଏଇ କଥା ଚିନ୍ତା କଲେ ତ ପରୀକ୍ଷିତ ମହାରାଜ କହିଲେ, ତାହେଲେ କ'ଣ ଆୟୋଜନ କରିବା ଯେମିତି ମୁଁ ମୁକ୍ତି ମୋକ୍ଷ ନିର୍ବାଣ ପାଇଯିବି? ଠିକ ଚିନ୍ତା କଲେ ତ ଏକ ଶ୍ରୀମଦ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞର ପ୍ରବଚନର ଆୟୋଜନ ସେ କଲେ। ଶ୍ରୀମଦ ଭାଗବତ ସପ୍ତାହର ଠିକ ସେ ଆୟୋଜନ କରିଛନ୍ତି ତ ଭାଗବତ କଥା କିଏ କହିବେ? କଥା ଶୁଣିବି ଟିକେ ରସାଳ ହବ ନା, ଆଉ ରସାଳ ନହେଲେ କ'ଣ?